ସରକାରୀ ଯୋଜନାରେ ଘର ଖଣ୍ଡେ ସାତ ସପନ ସାଜିଛି 70 ବର୍ଷୀୟ ବୃଦ୍ଧା ମହିଳାଙ୍କ ପାଇଁ। ବୟସ ହେଲାଣି 70 ବର୍ଷ। ନିଜର ଏହି ପରିଣତ ବୟସରେ ଝାଟି ମାଟି ଖପର ଘରେ କଟୁଛି ତାଙ୍କ ଜୀବନ, ଯାହା ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ। ନିଜର ଦୁଇ ବିଧବା ଝିଅଙ୍କଠାରୁ ମିଳୁଥିବା ଆର୍ଥିକ ସହାୟତା ଓ ନିଜର ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କାରେ ଚାଲୁଛି ଘର। ସରକାରୀ ଯୋଜନାରେ ଘର ଖଣ୍ଡେ ସାତ ସପନ ସାଜିଛି ଏହି ବୃଦ୍ଧ ମହିଳାଙ୍କ ପାଇଁ। ଘଟଣାଟି ହେଉଛି ରାଜଗାଙ୍ଗପୁର ସହର କୁତ୍ରା ବ୍ଲକ ଅନ୍ତର୍ଗତ ଝାରବେଡ଼ା ପଞ୍ଚାୟତ ଝାରବେଡ଼ା ଗ୍ରାମର ୱାର୍ଡ ନମ୍ବର 3ର ପୁତୁଲି ଇନ୍ଦୁଆର ନାମକ ଜଣେ 70 ବର୍ଷୀୟା ବୃଦ୍ଧ ମହିଳା ନିଜର ଅସୁରକ୍ଷିତ ଭଙ୍ଗା ଝାଟି ମାଟି ଖପର ଘରେ ବିତାଉଛନ୍ତି ଜୀବନ। ହେଲେ ସରକାରୀ ଯୋଜନାରେ ତାଙ୍କ ପାଇଁ ସାଜିଛି ସାତ ସପନ। କେହି ଆହା ପଦେ କହିବାକୁ ନାହାନ୍ତି। ଅସହାୟ ହୋଇପଡ଼ିଥିବା ବେଳେ ଏହି ପରିଣତ ବୟସରେ ନାହିଁ ତାଙ୍କ ପାଖରେ ରହିବାକୁ ସୁରକ୍ଷିତ ଘର ଖଣ୍ଡେ। କୁତ୍ରା ବ୍ଲକ ଅନ୍ତର୍ଗତ ଝାରବେଡ଼ା ପଞ୍ଚାୟତରେ ଆମେ ଆସି ପହଞ୍ଚିଥିଲୁ। ଏଠାରେ ଶୁଣିବାକୁ ମିଳିଲା, ଜଣେ ବୃଦ୍ଧ ମହିଳା ନିଜର ଅସହାୟ ସମୟରେ ବି କୌଣସି ସରକାରୀ ସାହାଯ୍ୟ ପାଇପାରୁନାହାନ୍ତି। ଆମେ ଯେତେବେଳେ ଏଠାରେ ଆସି ପହଞ୍ଚିଥିଲୁ, ଦେଖିଲେ ଦୟନୀୟ ଲାଗିଲା। ଭଙ୍ଗା କୁଡ଼ିଆରେ ତାଙ୍କର ବିତୁଛି ଜୀବନ। କେମିତି ବା ସେ କାହାକୁ କହିବେ, କିଏ ବା ସେ କଥା ଶୁଣିବ? ଏସବୁକୁ ଦେଖିଲେ ଆଖିରୁ ଲୁହ ଝରିଯାଏ। ଆସନ୍ତୁ ଦେଖିବା ବୃଦ୍ଧ ମହିଳା ଜଣକ ରହୁଥିବା ଘରର ପରିସ୍ଥିତି। ସେ ସରକାରୀ ସାହାଯ୍ୟ ନାହିଁ ବା ଆସନ୍ତୁ ଦେଖିବା ତାଙ୍କ ଘରର ପରିସ୍ଥିତି। ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ଇଏ ହେଉଛନ୍ତି ସେ ବୃଦ୍ଧ ମହିଳାଙ୍କ ଘରର ଦୁଆର, ଯାହାକି ମୋ ମୁଣ୍ଡରେ ବାଜିବାକୁ ଯାଉଛି। କେମିତି ରହୁଛନ୍ତି ଏଥିରେ, ଏଠି କେମିତି ସେ ରହିପାରୁଛନ୍ତି, ଏନେଇ ଆମକୁ ଦୁନିଆ ପ୍ରଶ୍ନ ଉଠୁଛି। ଆମେ କାହାକୁ ପଚାରିବୁ ବା ସେ କାହାକୁ କହିବେ? ପାଞ୍ଚ ପାଞ୍ଚ ଥର କୌଣସି ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇଁ ଆବେଦନ କରିଥିଲେ ମଧ୍ୟ କୌଣସି ଲାଭପ୍ରଦ ହେଉନାହିଁ। ନିଜର ଝିଅମାନଙ୍କ ଅନୁଦାନରେ କିଛି ଯାହା ମିଳୁଛି, ସେଥିରେ ସେ ଚଳୁଛନ୍ତି। ସରକାରଙ୍କର ସାହାଯ୍ୟ କହିଲେ କେବଳ ଭତ୍ତା ଗଣ୍ଡିକ ତାଙ୍କୁ ମିଳୁଛି। ଆମେ ଘର ଭିତରକୁ ବର୍ତ୍ତମାନ ପଶିବା, ଦେଖିବା ଆଙ୍କ ଘର ଭିତରେ କେମିତି ସେ ରହୁଛନ୍ତି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇ ଘରେ ଛୋଟ ରୋଷେଇ ଘରଟିଏ ମଧ୍ୟ ଅଛି, ଯେଉଁଠି ବାସନ କୁସନ ସବୁ ରହିଥିଲେ ମଧ୍ୟ ଏଇଠାରେ ବୃଦ୍ଧ ମହିଳା ଜଣକ ରୋଷେଇ କରିକି ନିଜର ଜୀବନ ବିତଉଛନ୍ତି। ଯାହା ଝିଅମାନେ ଦେଉଛନ୍ତି, ସେଥିରେ ସେ ଚଳୁଛନ୍ତି। ନା କୌଣସି ସରକାରୀ ସାହାଯ୍ୟ ତାଙ୍କୁ ମିଳିପାରୁଛି ନା କୌଣସି। ଏଠି ତାଙ୍କର ଘରର ଯେଉଁ ଛାତ ଅଛି, ତାହା ଖପରର, କିନ୍ତୁ ତାହା ଝଡ଼ିବା ଅବସ୍ଥାରେ ଅଛି। ତେଣୁ ସେ କାହାକୁ କହିବେ? ପାଞ୍ଚ ପାଞ୍ଚ ଥର ସରକାରୀ ଯୋଜନାରେ ଘର ଖଣ୍ଡିଏ ଆବେଦନ କଲେ ମଧ୍ୟ ତାଙ୍କୁ ମିଳିପାରୁନି। ବୁଝିବା ଏଇ ବୁଢ଼ୀ ମାଉସୀଙ୍କ ଠାରୁ ତାଙ୍କର ଦୁଃଖର କାହାଣୀ, ତାଙ୍କର କ'ଣ ରହିଛି ଅସୁବିଧା, ସେ କ'ଣ କହିବାକୁ ଚାହୁଁଛନ୍ତି ସରକାରକୁ। ଆସନ୍ତୁ ବୁଝିବା। ମାଉସୀ, ତମର କ'ଣ ଅସୁବିଧା ରହିଛି, ଆମକୁ ଟିକେ ଜଣାନ୍ତୁ।
ସୁବିଧା ତ ହେଉଛି ଘର ଦୁଆର। ମୋର ତ ଆଗଲା ନା ପଛଲା କିଏ ନାହିଁ, ଝି ଦୁଇଟା ଅଛନ୍ତି।
କାନ୍ଦନ୍ତୁନି ମାଉସୀ, କୁହନ୍ତୁ ଯୋଉଟା ଆପଣଙ୍କ ଅସୁବିଧା ଅଛନ୍ତି, ଆପଣ ସରକାରକୁ ଜଣାନ୍ତୁ। କାନ୍ଦିବା ଦରକାର ନାହିଁ, କୁହନ୍ତୁ।
ସେମିତି ଚାଲୁଛି। କେତେ ଥର ଯାଉଥିଲି ସେ ଲାଲଢିପା ପଞ୍ଚାୟତରେ, ସରପଞ୍ଚକେ ବି କହିଲି, ସରପଞ୍ଚ ବି ଶୁଣିଲାନି। ମୋ ଦୁଃଖକେ କିଏ ଦେଖିବ? ସେଥିପାଇଁ କୁହାଯାଉଛି।
ସରକାରକୁ କ'ଣ କହିବେ? ସରକାରକୁ କ'ଣ କହିବେ?
ସରକାରକୁ ଆଉ କ'ଣ କହିବି? ଯେମିତି ଚାଲୁଛି ଗୁଲଗୁଲା। ମୋର ତ ଆଗଲା ନା ପଛଲା କେହି ନାହିଁ, ଆଉ କ'ଣ କରିବି?
ଆପଣଙ୍କର ପରିଚୟଟା ଦେବେ।
ଗୁଲୁ କାନ୍ସି।
ଏଇ ଯେଉଁ ବୁଢ଼ୀ ମାଉସୀ ଜଣକ ଏଇ ଭଙ୍ଗା କୁଡ଼ିଆରେ ନିଜ ଜୀବନ ବିତାଉଛନ୍ତି, ତାଙ୍କର ଯେଉଁ ମାନେ ସରକାରୀ ସହାୟତା ପାଇଁ ସେ ଯେତେ ତାଙ୍କୁ କୌଣସି ସରକାରୀ ସହାୟତା ଯେଉଁ ମିଳିପାରୁନାହିଁ, ତା ବିଷୟରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏ ମାନେ ତ କେତେ ଥର ଲେଖି ଲେଖି ଦେଲେ, କେତେ ଥର ଯାଇଥିଲେ, ଆଉ ମିଳିବ ମିଳିବ କହିଲେ, ପଇସା ପତ୍ର ବି କେତେ ଘାଏ ନେଇଛନ୍ ବି, ଆଉ ଏମିତି ସେମିତି କରିକିରା ହଁ ଆଜି କରିଦେବା, କାଲି କରିଦେବା, କେତେ ଘାଏ ଏମିତି କରୁଛନ୍। ଆଉ ଏମିତି ଠକୁଆ ବୁଦ୍ଧିରେ ମିଳିଯିବ ଘର କହିଲେ, ବର୍ଷେ ଭିତରେ ମିଳିଲା ନାହିଁ, ଆଉ କ'ଣ?
ଇଏ ମାଉସୀ ଜଣକ ଚଳୁଛନ୍ତି କେମିତି?
ତାର ଝିଅ ଗିରା ଆଏସନ୍ ଏମିତି, ଆଉ କିଛି ସାବୁନ ତେଲ ଚାଉଳ ତ ଦେଉଛେ, ସରକାର ଦଉଛେ, ଏମିତି ଚଲୁଛନ୍। କିଛି ସାବୁନ ତେଲ ଆଣି ଦେସନ୍, ମସଲା ତେଲ ଯେ ହେସି।
MD Sonu.
ଭାଇ, ଏଠି ଯେଉଁ ବୁଢ଼ୀ ମାଉସୀ ଅଛନ୍ତି, ଭଙ୍ଗା କୁଡ଼ିଆରେ ରହୁଛନ୍ତି, ତାଙ୍କର ଯେଉଁ ସରକାରୀ ସାହାଯ୍ୟ କୌଣସି ମିଳିପାରିଲାନି, ଗତ 5 ବର୍ଷ ହେଲା ସେ ଘର ପାଇଁ ଆପ୍ଲାଏ କରିଥିଲେ, କୌଣସି ଯୋଜନାରେ ତାଙ୍କୁ କୌଣସି ସାହାଯ୍ୟ ମିଳିଲାନି, ଏଥିନେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ବୁଢ଼ୀ ଲୋକଟା ବହୁତ ଦିନ ଏଠି ରହିଛନ୍ତି, ତାଙ୍କର କିଛି ମାନେ ବ୍ୟାକିଂ ସପୋର୍ଟ କିଛି ନାହିଁ। और ତାଙ୍କ ଦେଖିବାର ବାଲା ତାଙ୍କ ପୁଅ ବି କେହି ନାହାନ୍ତି। ଦୁଇଟା ଝିଅକୁ ବାହା କରିଦେଇଛି, ତାଙ୍କ ନାତି ନାତୁଣୀ ମାନେ ଅଛନ୍ତି, ସେମାନେ ସମୟ ସମୟରେ ସୁବିଧା ଅସୁବିଧାକୁ ଦେଖି ଚାଲୁଛନ୍ତି। ବହୁତ ପ୍ରୋବ୍ଲେମରେ ନିଜ ପରିବାରଟା ମାନେ ନିଜର ମାନେ ଯାହା ବି ଅଛି ବହୁତ ଅସୁବିଧାରେ କାଟୁଛନ୍ତି ସେମାନେ। ମାନେ ଏମିତି ଅଛନ୍ତି କି ପାଣିରେ ମାନେ ତାଙ୍କୁ ପାଣିର ସୁବିଧା ମିଳୁନାହାନ୍ତି। ସେ ବୁଢ଼ୀ ଲୋକ ନିଜେ ଧୀରେ ଧୀରେ ଚାଲିକିନା, ନହେଲେ କେହି ଲୋକକୁ ଧରିକିନା କହୁଛନ୍ତି କି ପାଣି ମୋତେ ଆଣିକିନା ଦିଅ, ମୁଁ ପାଣି ଏଠି ଖାଇବି, ପିଇବି, ରାନ୍ଧିବି, ବୁଢ଼ିବି। ଏଇଭଳିଆରେ ଅବସ୍ଥାଟା ମାନେ ବହୁତ ଦୁଃଖରେ ଚାଲିଛି ଆଜ୍ଞା। ମାନେ ସରକାରରୁ ଆବେଦନ ଏଟା ଅଛି କି ଆମମାନଙ୍କୁ, ଆମର ଝାରବେଡ଼ା ପଞ୍ଚାୟତରେ ଏମିତି ବହୁତ ଘର ଅଛି ଯାହାର ଘର ନାହିଁ ଆଜ୍ଞା, ମାଟି ଘରେ ରହୁଛନ୍ତି। ମାନେ ବହୁତ ଅସୁବିଧା ଏଇଠି ଆମର ଝାରବେଡ଼ା ପଞ୍ଚାୟତର ଆମ 3 ନମ୍ବର ୱାର୍ଡ଼ରେ ଅଛି ଆଜ୍ଞା। ଆପଣ ସରକାରରୁ ମାନେ ଆମେ ନିବେଦନ କରୁଛୁ କି ଆମମାନଙ୍କୁ ଆପଣ ଟିକେ ହେଲ୍ପ କରନ୍ତୁ, ଆମର ଘର ଆସିକିନା ଦେଖନ୍ତୁ ଆମର କେମିତି ମାନେ ରହୁଛନ୍ତି। ବହୁତ ଅସୁବିଧା ଆମେ ପଡ଼ି ରହୁଛି ସାର୍ ଏଠି।
ଉତ୍ତରା ବ୍ଲକ ଅନ୍ତର୍ଗତ ଝାରବେଡ଼ା ଗ୍ରାମରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍। ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ଘର ଖଣ୍ଡେ ପାଇଁ ଆବେଦନ କରିଥିଲେ ମଧ୍ୟ ମିଳିପାରିଲା ନାହିଁ ତାଙ୍କୁ ଘର ଖଣ୍ଡେ। ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି କଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଶେଷରେ ନିଜ ଭାଗ୍ୟକୁ ଆଦରି ରହିଛନ୍ତି ନିଜର ସେହି ଅସୁରକ୍ଷିତ ଭଙ୍ଗା ଝାଟିମାଟି ଖପର ଘରେ, ଯେଉଁଠି ସରକାର ମାଳମାଳ ଯୋଜନା ଏହି ଅସହାୟ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଲାଗୁ କରୁଥିବା ବେଳେ ଏମାନଙ୍କ ପାଇଁ ସାଜିଛି ସାତ ସପନ। ତାଙ୍କର ରହୁଥିବା ଘରର ଖପର ଭାଙ୍ଗି ତଳକୁ ଗଳି ପଡ଼ୁଥିବା ବେଳେ ବର୍ତ୍ତମାନ ସେ ରୋଗାକ୍ରାନ୍ତ। ବହୁ ସମୟରେ ତାଙ୍କ ଦେହ ମଧ୍ୟ ଭଲ ରହୁନାହିଁ। ଏକଥା କହିବା ବେଳକୁ ତାଙ୍କ ଆଖିରୁ ଲୁହ ଝରିଯାଇଥିଲା। ସରକାରୀ ଯୋଜନାରେ ଘର ଖଣ୍ଡେ ଯେମିତି ତାଙ୍କ ପାଇଁ ପାଲଟିଛି ସ୍ୱପ୍ନ। ସରକାରୀ ବାବୁମାନେ ମଧ୍ୟ ଅଣଦେଖା କରୁଛନ୍ତି ବୃଦ୍ଧା ଜଣଙ୍କୁ। ଯେଉଁଠି ଦରକାର ନଥିବା ଲୋକଙ୍କ ପାଇଁ ସହଜରେ ସରକାରୀ ଯୋଜନାରେ ଘର ଖଣ୍ଡେ ମିଳିଯାଇଥିବା ବେଳେ ଏପରି ଅସହାୟ ବୃଦ୍ଧ ମହିଳାଙ୍କ ପାଇଁ ଘର ଖଣ୍ଡେ ମିଳିପାରୁନାହିଁ। ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା କାହା ପାଇଁ? ପ୍ରଶାସନିକ ସ୍ତରରେ ଏଥିପ୍ରତି ଧ୍ୟାନ ଦେବା ସହ ବୃଦ୍ଧା ଜଣଙ୍କୁ ସାହାଯ୍ୟ ମିଳିପାରିଲେ ଏହି ପରିଣତ ବୟସରେ ବୃଦ୍ଧା ଜଣକ ଉପକୃତ ହୋଇପାରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।